ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ଯତ୍ନ ମଧ୍ୟ ବହୁତ ଭଲରେ ନେଉଥିବେ। ଓକେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି କିମ୍ବା ମୋ କଣ୍ଟେଣ୍ଟ ଭଲ ଲାଗିଲେ, please subscribe my channel ଆଉ please like and share. ଆଜି କଥା ହେବା ଗୋଟେ ଆମର ବହୁତ ପରଦିନ କଥା। ନବ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗୁଳି ମାରିକି ହତ୍ୟା କରାଯାଇଛି। ଆପଣ ହତ୍ୟା ହିଁ କହିପାରିବେ। ଏଏସ୍ଆଇ ଗୋପାଳ ଦାସ ତାଙ୍କୁ ହତ୍ୟା କରିଛନ୍ତି। ଅଭିଯୋଗ ଅଛି, ତାଙ୍କୁ କାଲି ସସ୍ପେଣ୍ଡ ମଧ୍ୟ ହେଇଛନ୍ତି, ବରଖାସ୍ତ ହେଇଛନ୍ତି। ତ ସେଇ ବିଷୟରେ କିଛି କଥା ହେବା। କିଛି ଭାବୁଥିଲି, ବହୁତ ଲୋକଙ୍କର ଉତ୍କଣ୍ଠା ଅଛି, ଭାଇ କ'ଣ ହେଇଛି, କ'ଣ ହେଲା ଆକ୍ଚୁଆଲି। ମୁଁ ଯିଏ ଜାଣିନାହାନ୍ତି, ମୋ ନବ ଦାସ ସେ ଝାରସୁଗୁଡ଼ା ଅଞ୍ଚଳର ଲୋକ, ବହୁତ ବଡ଼ ସେପଟ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ଟାଣ ନେତା। ସିଏ ଆଗରୁ କଂଗ୍ରେସ ଥିଲେ 7 ବର୍ଷ, ମାନେ 7 ବର୍ଷ ତଳେ। ଆପଣ ଦେଖିଥିବେ, ତାଙ୍କ ନାଁ ଶୁଣିଥିବେ କଂଗ୍ରେସର କି ଗୋଟେ ପର୍ନ ମୁଭି ଦେଖିଲା ବେଳେ ତାଙ୍କ ଭିଡ଼ିଓ ଭାଇରାଲ ହେଇଥିଲା। ପ୍ରମିଳା ମଲ୍ଲିକ, ଆପଣ ବିଜେଡି ବହୁତ ପ୍ରୋଟେଷ୍ଟ କରିଥିଲା କି ଭାଇ, ବିଧାନସଭାରେ ବସିକି ଆପଣ ଅଶ୍ଳୀଳ ଭିଡ଼ିଓ ଦେଖନ୍ତି। ସେତେବେଳେ ତାଙ୍କ ନାଁ ବହୁତ ହାଇକି ଥିଲା କି ହଁ ଭାଇ। ତ ସେ ନିଜେ ସଫାଇ ଦେଇଥିଲେ କି ନାଇଁ, ମୋର ଗୋଟେ ମେସେଜ ଆସିଲା, ଏଇଟା ଭୁଲ ଲିଙ୍କ ପଳେଇ ଆସିଲା, ମୁଁ କ୍ଲିକ୍ କରିଦେଲି ଆଣ୍ଡ ଡଟ୍ ଅଲ୍, କି ମୋର ଏମିତି କିଛି ମୁଁ କେବେ ଦେଖିନି, କିଛି କରେ ନା। ତାପରେ ତାଙ୍କର ଗୋଟେ ଏବେ 3 ବର୍ଷ ତଳେ ଗୋଟେ ଆପଣ ଜାଣିଥିବେ, ସମ୍ବଲପୁର ପାରାଦୀପ ଡ୍ୟାମ୍ରେ ତାଙ୍କ ଝିଅ ଯାଇଥିଲେ ପ୍ରକୃତି ସାଥିରେ, ପ୍ରୋହିବିଟେଡ୍ ଏରିଆ ବିଷୟରେ ତା ସେଇ ନେଇକି ଲିଙ୍କ ହେଇଥିଲା। ତାପରେ ସେ ବିଜେଡ଼ି ଆସିଲେ, ଏବେ ବିଜେଡ଼ିରେ ଥିଲେ, ମନ୍ତ୍ରୀ ଥିଲେ। ତ ସେ ଜଣେ ଟାଣ ନେତା। କଥା ହେଲା, ସିଏ ଯାଇଥିଲେ ତାଙ୍କର ବ୍ରଜରାଜନଗରରେ ଗୋଟେ ତାଙ୍କର ପାର୍ଟି ଅଫିସ୍ ଇନାଗୁରେସନ୍ କରିବା ପାଇଁ। ତାଙ୍କୁ ଯିଏ ଗୋପାଳ ଦାସ, ଯିଏ ବ୍ରହ୍ମପୁର ନିବାସୀ, ଏଏସ୍ଆଇ, ସେ ଗୋଟେ ଫାଣ୍ଡିର ଇନଚାର୍ଜ ଥିଲେ, ମାନେ ଯାହା ରିପୋର୍ଟ ଆସୁଛି, ଯାହା ନ୍ୟୁଜ୍ ପେପରରେ ଆସୁଛି। ସେ ପ୍ରାକ୍ଟିକାଲି ଭାବିଲେ, ଆଜ ଏ ମୁଁ ଗୋଟେ ଲୋକ କି ମୋ ଡିଫେନ୍ସ ପର୍ସନ୍, ଯେ ପ୍ରାକ୍ଟିକାଲି ତୁମେ ଭାବିବ କି ହତ୍ୟା ଯଦି ବି ହେଇଛି, ଗୋଟେ ଏଏସ୍ଆଇ ଗୋଟେ କ୍ୟାବିନେଟ୍ ମିନିଷ୍ଟରକୁ ମାରିଛି ମାନେ ଛୋଟ କଥା ନୁହଁ। ଗୋଟେ ଏଏସ୍ଆଇ ହେଉଛି କନଷ୍ଟେବଲ, ତାପରେ ହେଉଛନ୍ତି ହେଡ଼୍ କନଷ୍ଟେବଲ, ତାପରେ ଏଏସ୍ଆଇ। ସିଏ କନଷ୍ଟେବଲରୁ ପ୍ରମୋସନ୍ ପାଇକି ଏଏସ୍ଆଇ ହେଇଥିଲେ। ଆଉ ଫାଣ୍ଡିର ଅଧିକାରୀ, ତାଙ୍କର ପୁଣି ମାନସିକ ବାଇପୋଲାର ଅର୍ଡ଼ର ଡିଜିଜ୍ରେ ସେ 8 ବର୍ଷ ହେଲା ଥିଲେ। ତାଙ୍କ ୱାଇଫ୍ କ୍ଲେମ୍ କରୁଛନ୍ତି, ଡକ୍ଟର ମଧ୍ୟ କହିଛନ୍ତି ହଁ, 8 ବର୍ଷ ତଳ ପାଖକୁ ଆସିଥିଲା। ତାପରେ କେଉଁଠି କେଉଁଠି ସେ ମେଡ଼ିସିନ ନେଉଥିଲେ, କ'ଣ କରୁଥିଲେ, ସେ କିଛି କ୍ଲିୟର ଜଣାପଡ଼ିନି। ହଁ, କିନ୍ତୁ ଏତିକି ଜାଣିଛି କି ସେ ମାନେ ମେଡ଼ିସିନ ନେଉଥିଲେ। ପୋଲିସ ଡିପାର୍ଟମେଣ୍ଟ ବି ଜାଣିଛି କି ହଁ ଭାଇ, ତ ଜାଣିଛି ତ ଜବାବଦାୟୀ କାର? ତାଙ୍କୁ ଏଏସ୍ଆଇ କରାଗଲା, ଫାଣ୍ଡିର ଇନଚାର୍ଜ କରାଗଲା, ପ୍ଲସ୍ ତାଙ୍କୁ ୱେପନ୍ ପ୍ରୋଭାଇଡ଼ କରାଗଲା ୱିଥ୍ ଲୋଡେଡ଼। ତ ମାନେ ସମସ୍ତେ ଝାଡ଼ୁଛନ୍ତି ଭାଇ, ସେ ଲୋକର ଭୁଲ ଜଣଙ୍କର ନୁହଁ। ୟା ପଛରେ କିଛି କିଛି ଥାଇପାରେ। ଏଇଟା ନର୍ମାଲ ସେ ଲୋକ ମାରିନି। ଯଦି ଏକ୍ଜାକ୍ଟଲି ଯଦି ସେ ମାଇଣ୍ଡ ତାର କ୍ରାକ୍ ହେଇଗଲା, ତ ସେ ଜଣକୁ ସୁଟ୍ କରିବନି, ବୁଝିପାରିଲେ? ଜଣ ଆଉ କାହାକୁ ସୁଟ୍ କରିପାରିଥାନ୍ତା, ଉପରକୁ ଇଏ କରିପାରିଥାନ୍ତା। ତ ବହୁତ କିଛି ପ୍ରଶ୍ନ ଉଠୁଛି। ତାପରେ ନେକ୍ସଟ ତାଙ୍କର ପରିବାର ଲୋକ ଆପଣ ଦେଖ, ମିଡ଼ିଆରେ ଏତେ ଏଗ୍ରେସିଭ୍ ନାହାନ୍ତି, ଗୋପାଳ ଦାସ ଉପରେ ଏତେ ଏଗ୍ରେସିଭ୍ ନାହାନ୍ତି। ସେଟା କେଉଁଠି କିଛି। ତାପରେ ପ୍ରଶ୍ନ ବହୁତ ଅଛି, ତାର ଆନ୍ସର କିଛି ନାହିଁ। ତାକୁ ଜେରା କରାଯାଉଛି, ସିଏ କିଛି କହିବା ଇଏରେ ନାହାନ୍ତି। ଏଇଟା ବହୁତ ଦବିଯିବ। କିନ୍ତୁ ଆପଣ ଦେଖିବେ, ଗୋଟେ ଏଏସ୍ଆଇ, ସିଏ କୌଣସି ଅଫିସର, ମାନେ ଅଫିସର ଏବେ ହେଇଛନ୍ତି। ତ ଆପଣ ପ୍ରାକ୍ଟିକାଲି ଭାବନ୍ତୁ କି ମାନେ ଯେଉଁ ମର୍ଡ଼ର ହେଇଛି, ତ କେତେ ପ୍ରାକ୍ଟିକାଲ। ହଁ, ଆଉ ଗୋଟେ କଥା, ତାଙ୍କର ଆକ୍ଚୁଆଲି କିଛି ଭିଡ଼ିଓ, ମାନେ ସେ ଯାଉଛନ୍ତି, ସେ ସମସ୍ତେ ରେକର୍ଡ଼ିଂ କରୁଛି, କିଏ ସେଲ୍ଫି ନେଉଛି, କିଏ ସେଲ୍ଫି ନେଉଛି, କିଏ ଭିଡ଼ିଓ କ୍ୟାମେରା କରୁଛି, କିଏ ଫୁଲମାଳ ପକାଉଛି। ସେ ଜଷ୍ଟ ଯାଉଛନ୍ତି, ଆପଣ ଦେଖିବେ, ଏଇ ଭିଡ଼ିଓଟା ଦେଖନ୍ତୁ, ଏଇ ଯେଉଁ ଇଏଟାରେ ତ ସିଏ ଫାୟାର କେଉଁଠି କରିଛନ୍ତି, କେଉଁଠି ଭିଡ଼ିଓ ନାହିଁ, ଜଷ୍ଟ ଗୁଳି ବାଜିଛି, ମାନେ ସେ ପଡ଼ିଯାଇଛନ୍ତି। ହଁ, ତାପରେ କ୍ରାଇମ୍ ବ୍ରାଞ୍ଚ କରୁଛି। ୟାର କ୍ରାଇମ୍ ବ୍ରାଞ୍ଚ କଲେ ଆପଣ କିଛି ଆମକୁ ଜଣାପଡ଼ିବନି କ'ଣ ପ୍ରଶ୍ନ ପଚାରିଲା, କ'ଣ କିଛି ହେଲା। ଷ୍ଟେଟ୍ କ୍ରାଇମ୍ ବ୍ରାଞ୍ଚ କରୁଛି ୟାର ତଦନ୍ତ କି ତାର ତାପରେ କମ୍ପ୍ଲେଣ୍ଟଟାକୁ ଇଣ୍ଟରୋଗେଟ୍ କରାହେଉଛି। ଦେଖାଯାଉ କ'ଣ ହେବ କ'ଣ ନାହିଁ। ବଟ୍ ଏଇଟା ଗୋଟେ ପ୍ରଶ୍ନବାଚୀ ଚିହ୍ନ ନିଶ୍ଚିତ ରହିବ। କେତେ ବଡ଼ କ୍ୟାବିନେଟ୍ ମିନିଷ୍ଟରଙ୍କ ସିକ୍ୟୁରିଟି, ତାପରେ ଗୋଟେ ଜଣେ ଏଏସ୍ଆଇ ତାଙ୍କୁ ଗୁଳି କଲା, ଏଇଟା ହଜମ ହେଉନି। ତାଙ୍କର ଯଦି କିଛି ଶତ୍ରୁତା ପାଷ୍ଟରେ ଥିଲା, ତ ସେଟା କେହି କହିବେ, ମାନେ ଏକ୍ଜାକ୍ଟ କହିପାରୁନାହାନ୍ତି କି ଏ ଶତ୍ରୁତା ଥିଲା ବୋଲି। ତ ଏଇଟା ନର୍ମାଲ ନୁହଁ, ଏଇଟା କିଛି ନା କିଛି ପ୍ରଶ୍ନବାଚୀ ଚିହ୍ନ ସୃଷ୍ଟି କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ୟାକୁ ମାନେ କ୍ଲାରିଫାଏ ଦେବାକୁ ପଡ଼ିବ କି ଓଡ଼ିଶା ଲୋକଙ୍କ ଆଗରେ ଆଟଲିଷ୍ଟ କି ମାନେ ବହୁତ ଦେଖ, ଗୋପାଳ ଦାସ ସପକ୍ଷରେ ବହୁତ ପିଲା ଅଛନ୍ତି, ବହୁତ ଲୋକ। ଆପଣ କମେଣ୍ଟ ବକ୍ସ ପଢ଼ିବେ, ଯେତେ ସବୁ ନ୍ୟୁଜ୍ ଚ୍ୟାନେଲ୍ କରୁଛନ୍ତି, ତାଙ୍କ କମେଣ୍ଟ ବକ୍ସ ଯାଆନ୍ତୁ ପଢ଼ନ୍ତୁ। କିଏ ଉଧମ ସିଂ କହୁଛି, କିଏ ତାଙ୍କୁ ଭଗତ ସିଂ କହୁଛି, ଆଜିକାଲିର ମାନେ ଭଗତ ସିଂ କହୁଛି। ତ ସେଟା ଠିକ୍ ନୁହଁ, ବଟ୍ ସମସ୍ତେ ଭାବିବା ଶକ୍ତି ଅଲଗା। କିନ୍ତୁ ଜଣେ ଚାଲିଗଲା ଦୁନିଆରୁ, ଜଣେ ଏମିତି ଯିବା କଥା ନାହିଁ, ଗୋଟେ ମନ୍ତ୍ରୀ। ତ ହୋପଫୁଲି ଆପଣ ମାନେ କିଛି ରିଲେଟ୍ କରିପାରୁଥିବେ ମୋ ହିସାବରେ କି ଯାହା ହିସାବରେ। ଏଇଟା ତ ଏତେ ଇଜି ନୁହଁ, ମାନେ ଯେତେ ଇଜି ଭାବୁଛନ୍ତି କି ଯେ ଭାଇ ଜଣେ ଏଏସ୍ଆଇ ମାରିଦେଲା ଗୋଟେ କ୍ୟାବିନେଟ୍ ମିନିଷ୍ଟରକୁ, ସେଇଟା ଏତେ ଇଜି ନୁହଁ। କିଛି ନା କିଛି ତ ଏହା ପଛରେ କିଛି ନା ବ୍ୟାକ୍ ଅଛି। ଏଇଟା ଆଗାମୀ ଦିନରେ ଜଣାପଡ଼ିବ। ଯଦି ଜଣାପଡ଼ିଲା, ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ବନେଇବି। ଆପଣ ଜାଣୁଥିବେ, ଆପଣ ମାନେ ନ୍ୟୁଜ୍ ସାଥିରେ ଆକ୍ୱାଣ୍ଟେଡ଼ ଥିବେ। ତ ଏତିକି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।